ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଘୁଚାପାଲି ଗ୍ରାମର କରିସ୍ମା ମୃତ୍ୟୁ ଘଟଣାରେ କୌଣସି ସୁରାକି ଟେର୍ ପାଇପାରୁନି ଖପ୍ରାଖୋଲ ପୋଲିସ। କାହିଁକି ଓ କ'ଣ ପାଇଁ କରିସ୍ମାଙ୍କ ଏମିତି ମୃତ୍ୟୁ ହେଲା ଏବଂ ଏହି ଘଟଣାରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, କୌଣସି ଠୋସ୍ ପ୍ରମାଣ ପୋଲିସ ହାତରେ ଏପର୍ଯ୍ୟନ୍ତ ଲାଗିନି। 13 ତାରିଖ ସନ୍ଧ୍ୟା ସମୟରେ ଘୁଚାପାଲି ଗ୍ରାମର ବେଣୁଧର କୁମ୍ଭାରଙ୍କ ସ୍ତ୍ରୀଙ୍କ ମୃତଦେହ ଏକ ଓଢ଼ଣୀ ସାହାଯ୍ୟରେ ଘର ଭିତରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ବେଣୁଧରଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ବେଣୁଧର ଏବଂ ତାଙ୍କ ବାପା ଟିକେଲାଲ କୁମ୍ଭାର 2 ମାସ ହେଲା କେରଳ ଏବଂ ହାଇଦ୍ରାବାଦର କୌଣସି କମ୍ପାନୀରେ ଦୁହେଁ କାମ କରୁଥିଲେ। ଅନ୍ୟପଟେ ମୃତା କରିସ୍ମାଙ୍କ ବାପା ଲକ୍ଷ୍ମଣ ଦୀପ ଖପ୍ରାଖୋଲ ଥାନାରେ ମୋ ଝିଅକୁ ମାରିଦେଇ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ। ଘଟଣା ଘଟିବା ସମୟରେ ବେଣୁଧର କେରଳରେ ଥିଲେ, କିନ୍ତୁ ସେ ଜଣେ ନାବାଳିକାକୁ ପ୍ରେମ ଜାଲରେ ଫସାଇ ନିଜ ଘରକୁ ନେଇଥିଲେ ବୋଲି ପୋଲିସ ବେଣୁଧରକୁ ଅପହରଣ ଏବଂ ପକ୍ସୋ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛି। କରିସ୍ମାର ମୃତଦେହରେ ଥିବା କ୍ଷତ ଚିହ୍ନ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନିରୀକ୍ଷଣ କରି କରିସ୍ମାଙ୍କ ବାପା ହତ୍ୟା ଅଭିଯୋଗ ଆଣିଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟା। ଏହି ଘଟଣାରେ ବେଣୁଧରଙ୍କ ପରିବାର ଲୋକେ ମଧ୍ୟ ସାମିଲ ଅଛନ୍ତି। ପୋଲିସ ସେ ଦିଗରେ ଦୃଷ୍ଟି ଦେଉନାହିଁ ବୋଲି ଲକ୍ଷ୍ମଣ ଦୀପ ପ୍ରକାଶ କରିଛନ୍ତି।
ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ ଲକ୍ଷ୍ମଣ ଦୀପ, ଗାଁ ହେଉଛି ପ୍ରାଚୀର।
ଗତ 13 ତାରିଖ ଦିନ ତୁମର ଝିଅ ସାଙ୍ଗେ ଗୋଟେ ଘଟଣାଟେ ଘଟିଗଲା, ସେ ବିଷୟରେ କହିବ, କାଣା ହେଲା କାଣା ନାଇଁ ଯେ?
ହଁ ଆଜ୍ଞା, ମୋର୍ ଝିଅ ଘୁଚାପାଲି ଗାଁକେ ପ୍ରେମ ବିବାହ କରି ଯାଇଥିଲା। ଆଉ ସେନ ଯେତେବେଲେ ସେ ଯାଇଛେ ବୋଲି ଜାଣିଲୁ, ଆମର୍ ସାମାଜିକ ହିସାବେ, ସେ ସମାଜର ପିଲା, ସମାଜ ହିସାବରେ ଟିକେ ସେଟାକେ ବୁଝାସୁଝା କରିକି ରଖିଦେଲୁ। ପିଲାଟା ନେଇକରି 15 ଦିନ ଝିଅର୍ ସାଙ୍ଗେ ରହିଲା। ପିଲା କେରଳ ଗଲା। କେରଳ ଯାଇକରି ସେ ସେନ ଥିଲା। ଆରୁ ଝିଅଟା ମୋର ଏକଲା ରହିକରି ଏଠାନେ ଏକଲା ତାର୍ ଶାଶୁ ଘରଠାନୁ ଗୋଟେ କ୍ୱାର୍ଟରରେ ଏକଲା ରହିକରି ଏକଲା ରନ୍ଧା ବଢ଼ା କରିକରି ଖାଉଥିଲା। ଝିଅକେ ସେ ଛାଡ଼ିକରି ଯାଇଥିଲା। ଆଉ 13 ତାରିଖରେ ଯେତେବେଲେ ମୁଇଁ ଖବର ପାଇଲି ସନ୍ଧ୍ୟା 7:30ରେ ଯେ କରିସ୍ମା ମରିଗଲା ଆଉ ଉଚକି ହେଲା ବୋଲିକରି ଯେତେବେଲେ ମୁଇଁ ଖବର ପାଇଲି।
କିଏ ଫୋନ୍ କଲା ଏଇଟା?
ଏଇଟା ବେଣୁଧର କୁମ୍ଭାର, ଯେନ୍ଟାକି ଯେନ୍ ମୋର୍ ଝିଅକେ ନେଇଥିଲା।
ହଁ, ସେ ଫୋନ୍ କଲେ?
ସେ ଫୋନ୍ କଲା ଯେ ତୁମର୍ ଝିଅ ମରିଗଲା ଉଚକି ହେଇକରି ଆରୁ ବୋଲିକରି କହିଲେ ଯେ।
ତାପରେ ତମେ କାଣା କଲ?
ମୁଇଁ ତାପରେ ହେତ୍କେ ଗଲି ସେଠାନ୍କେ। ଯେତେବେଲେ ଗଲି ଯେ ଦେଖିଲି ଯେ ଝିଅ ଉଚକି ନାହିଁ, ତାହାକେ ମାରିକରି ରସି ବାନ୍ଧିକରି ଝୁଲି ଦିଆ ହେଇଥିଲା। ଆଉ ତାର୍ ଦେହ ଯାକିରି ଆଜ୍ଞା ମାରପିଟ୍ର ଚିହ୍ନା ସବୁଆଡ଼େ ଥିଲା।
ଏଇ ଜିନିଷଟା ତମେ ଅଭିଯୋଗ କଲ ପୋଲିସ ପାଖେ?
ହଁ, ଇଏ ଏଇଟା ଯେତେବେଲେ ମୁଇଁ ଜାଣିଲି, ଆସିକରି ପୋଲିସ ପାଖରେ ମୁଇଁ ଲିଖିତ ଭାବରେ ଅଭିଯୋଗ କରିଛେଁ ସାର୍। ପୋଲିସ ପିଲାଟାକେ ଖାଲି ଧରି ଆଣିଛନ୍, ଯିଏକି ସେ କେରଳରେ ଥିଲା। ଆଉ ଯେମାନେ ଘରେ ଥିଲେ, ଯେନ୍ମାନେ ଝିଅକେ ମାରପିଟ କରିକରି ମାରି ଦେଇଛନ୍, ସେମାନଙ୍କୁ କିଛି ନାଇଁ କରବାର୍ ପୋଲିସ।
ତ ଏବେ ତମର ଅଭିଯୋଗଟା କାଣା ରହେବା?
ମୋର୍ ଅଭିଯୋଗଟା ହଉଛେ, ଯେନ୍ମାନେ ମୋର୍ ଝିଅକେ ପିଟି ମାରିକରି ହତ୍ୟା କରିଦେଇଛନ୍, ସେମାନଙ୍କୁ ଗିରଫ କରାଯାଉ ଆର୍ ମୋତେ ନ୍ୟାୟ ମିଲୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।